ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ଏବଂ କାଳୀପୂଜାକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛି କଟକ କମିଶନରେଟ୍ ପୋଲିସ। ବାଣ ବିକ୍ରି ପାଇଁ ଅନୁମତି ମିଳିଥିବା ସ୍ଥାନରେ ହିଁ ବାଣ ବିକ୍ରି ହେବ। ଯେଉଁ ବାଣକୁ ବିକ୍ରି ପାଇଁ ଅନୁମତି ମିଳିଛି, ସେହି ବାଣ ହିଁ ବ୍ୟବସାୟୀ ବିକ୍ରି କରିପାରିବେ। କୌଣସି ପ୍ରକାରର ବିସ୍ଫୋରକ ବାଣ ବିକିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ସୁରକ୍ଷା ଦୃଷ୍ଟିରୁ ବାଣ ଦୋକାନ ନିକଟରେ ପୋଲିସ ମୁତୟନ ରହିବେ। କାଳୀପୂଜା ଏବଂ ଭସାଣ ପାଇଁ କଟକ ସହରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100 ଜଣ ପୋଲିସ ଅଫିସର ମୁତୟନ ରହିବେ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ପୂଜା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଯେମିତି ହେବା କଥା, ପୋଲିସ ଦ୍ୱାରା ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି। ସୁରୁଖୁରୁରେ ଯେମିତି ଫାୟାର କ୍ରାକର୍ସ ବା ବାଣ ବିକ୍ରୟ କରାଯିବ, ସେ ତଦନୁଯାୟୀ ବି ଆମେ ଯେଉଁ ଯେତେ ସବୁ ଜାଗା ଚିହ୍ନଟ କରାହେଇଛି ଯେଉଁଠି ବଜାର ଲାଗିବ, ସେଠି ମଧ୍ୟ ରେସ୍ପେକ୍ଟିଭ ପୋଲିସ ଷ୍ଟେସନ୍ସ କୁହାହେଇଛି, ସେମାନେ ତୀକ୍ଷ୍ଣ ନଜର ରଖିବେ। ଦୁଇଟି ଜିନିଷ, ଗୋଟେ ହେଲା ସୁରକ୍ଷା ଦୃଷ୍ଟିକୋଣରୁ ଯେମିତି କିଛି ଆକ୍ସିଡେଣ୍ଟ ବା ଅଘଟଣ ନ ଘଟେ ଏବଂ ଦ୍ୱିତୀୟଟି ହେଲା ଆମର ଲୋକମାନଙ୍କୁ ଯେମିତି ଇନକନଭିନିଏନ୍ସ ନ ହେବ, ଟ୍ରାଫିକ୍ ଜାମ୍ ନ ହେବ ବା ଭିଡ଼ କ୍ରାଉଡ଼ କଣ୍ଟ୍ରୋଲ କରାଯିବ। ଏସବୁ ଦିଗକୁ ଆମେ ତୀକ୍ଷ୍ଣ ନଜର। ଯାହା ମ୍ୟାଣ୍ଡେଟ୍ ଅଛି ସୁପ୍ରିମକୋର୍ଟଙ୍କର ଆଦେଶ ଅନୁଯାୟୀ ଏବଂ ଆମର ଯେଉଁ ନିୟମାବଳୀ ଅଛି ଯେ କେଉଁ ପ୍ରକାରର ବାଣ ୟୁଜ୍ କରାଯାଇପାରିବ, ସେଇ ହିସାବରେ ହିଁ ବାଣ ବିକ୍ରୟ କରାଯିବ। ଆମେ ରେଡ୍ ମଧ୍ୟ କରୁଛୁ। ଯେଉଁ ଜାଗାରେ ଯାହା ସ୍ପେସିଫିକେସନ୍ ନାହିଁ ସେଇ କ୍ରେକର୍ସ ମାନେ ବିକ୍ରୟ କରାହେଉଛି, ତାକୁ ସିଜର କରାହେଉଛି ଏବଂ ରେଡ୍ ମଧ୍ୟ କରାହେଉଛି।